ଲଙ୍କାକୁ 7 ରସୁଣ।
ତାଙ୍କର ହଉଛି ଲେମ୍ବଟ।
ବର୍ଷା ହେଇକି ଦେଖନ୍ତୁ ଆମ ଦୁଆର ଫୁଆର କ'ଣ ହେଇଯାଇଛି। କ'ଣ କାଟୁଛୁ ଏ?
ଅଟାରେ ଇଏ କରିବା ଚାଉମିନ।
ଅଟା ଚାଉମିନ କରିବୁ?
ନୁଡଲ୍ସ ତିଆରି କରୁଛୁ ଅଟା।
ହଁ, ବାସି ରୁଟିରେ, ବାସି ରୁଟିରେ ଦେଖନ୍ତୁ ନୁଡୁଲ୍ସ ତିଆରି କରୁଛି।
ଯାହାର ଇଚ୍ଛା ହବ, ରୁଟି ଖାଇବାକୁ ଇଚ୍ଛା ହେଇ ନଥିବ, ସେ ଏଇଭଳିଆ ବନେଇ ଖାଇପାରିବ ଆରାମସେ।
ହଁ,
ବଢିଆ ଲାଗିବ।
ତୁ ଆଗେ କର, ଆମେ ଖାଉ। ଦେଖନ୍ତୁ କୋଉ ଭଳି ଭାବରେ ବନେଇଛି ଅଟାକୁ, ବାସି ଅଟାକୁ ଏମିତି କାଟିକି ରୁଟି।
ଅଟା ନୁହଁ, ରୁଟି।
ହଁ, ବାସି ରୁଟିକି କାଟିକି ତାକୁ ନୁଡୁଲ୍ସ ବନଉଛି। ତାପରେ ତାକୁ ବନେଇବ କ'ଣ ଗୀତାନି?
ଚାଉମିନ।
ଚାଉମିନ ବନେଇବ, ଅଟା ଚାଉମିନ। ମୁଁ କିନ୍ତୁ ଏ ଅଟା ଚାଉମିନ କେବେ ଖାଇନି ବେ। ସେପଟେ ଆମର ପୁଅ ପାଇଁ ସିମେଇ କରାହେଇଥିଲା, ସେଥିରେ ଖାଇଲାନି, ଦେଇକି ଖାଉଛି। ହଉ, ତୁ କରିସାର, ଦେଖିବା ମୁଁ ଦେଖେଇମି ସମସ୍ତଙ୍କୁ ହେଲା କେମିତି କ'ଣ ଲାଗୁଛି।
ସତରେ ପିମ୍ପୁଡି ବିଛଣା ସାରା ଖରା ଧନ ମାର କୁଆଡେ ଶୁଖେଇମି କହନି?
ଯା ପୁଅକୁ ଜଗ।
ଯାଉନ ଖରିକି ଦବ ପା ଯୁଅ।
ତୁ ତ ଭାଉଜକୁ କହିଲୁ ତୁ ଯାଇ ଖରକିବୁ, ମୋ ଆଡ଼େ କ'ଣ ଜଗି ଦଉଛୁ?
ଏଠି ତା ଦାନ୍ତାରେ ଦେନି ବସି ମୋ ଦାନ୍ତର ଡାକ୍ତର।
ଭାଇ ଆଜି ଝାଡ଼ୁ କରିବ ଘର,
ପୁଣି ରୁଟି ଦିଟା କହନା ତମେ ଖାଇବ।
ଦାନ୍ତାଟା ଦେନି କଣ ଶୁଖୁଆ ନା କଣ?
ଏ ବାପ, ଦେଖିନି ଦେଖି ଦେଖି। ନା ଆଜି ଶୁଖୁଆ କିଏ ଖାଇବ? ଏରା ତ ଅଟା ଗୁରା ଚାଉମିନ କରିବି।
ସେଟା କଣ?
ଜାଣିଛୁ ନା ଭାଇ? ଓ ବାସି ରୁଟି ଗୁଡ଼ାକୁ କାଟିକି ତାକୁ ଚାଉମିନ ବନଉଛି ନୂଆ ଷ୍ଟାଇଲରେ, ତା ନୂଆ ଏକ୍ସପେରିମେଣ୍ଟ କରୁଛି। ହେଇ ହେଇ, ତାଙ୍କ ମା ପୁଅ କେମିତି ଖେଳୁଛନ୍ତି।
କଣଟେ?
ମୁଁ କହିଦେବି ପୁଅ ସାଲା ସାରା ସେ ଦୌଡ଼ିକି ଆଡେ ପଳେଇଲା।
ତାପରେ ଗୀତାନ୍ତରେ ବାସି ରୁଟି କାଟିକି ରଖିଦେଇଛି, ବନେଇ ଦେଇଛି। କ'ଣ ବନେଇଦେଲେ ଲାଗିଥା ଚାଉମିନ।
ଏରା ଯୋଉ ନୁଡଲ୍ସ।
ତାପରେ ନୁଡଲ୍ସ ବନେଇ ଦେଇଛି, ନୁଡଲ୍ସ, ବାସି ରୁଟି ନୁଡଲ୍ସ। ଏପଟେ ଗୀତାନି ବନେଇକି ତା ରଖିଦେଇଛି।
ପିମ୍ପୁଡ଼ି ଖାଏ ପିମ୍ପୁଡ଼ି।
ତୁ କେବେ ଖାଇଥିବୁ ନା ବାସି ରୁଟି ନୁଡଲ୍ସ?
ଏ ଲେବୁ, ତୁ ଯା ଖରିକୁ ଯା।
ସେ ତାକୁ ବନଉଛି। ହେଇଗଲା କି? ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବାସି ରୁଟି ଚାଉମିନ।
ବେଶୀ ଏରା ନାହିଁ, ସକ୍ସ ଫକ୍ସ ପକେଇଲା।
ସକ୍ସ ବେଶୀ ପଡ଼ିଲା ନାହିଁ ତ, ଆଉ ଖାଲି ସୋୟା ସକ୍ସଟା ଅଛି।
ଏବେ ଟିକେ ଆଗୁଥିଲା।
ଟମାଟୋ।
ତୁ କାଲି ଗୋଟିଏ କେମିତି ପକେଇଦେଲୁ?
ହଁ, ହଉ, ଦେଖିବା କେମିତି କ'ଣ ନାଗୁଛି। ଖାଇକି ଟିକେ କହିଲେ ଦେଖିବା
ତୁ ଖା।
କେମିତି କ'ଣ ନାଗୁଛି। ମୁଁ ଖାଇକି କହୁଛି। ବାସି ରୁଟି।
ପୁଅ ପାଇଁ କରିଥିଲୁ, ପୁଅ ପାଇଁ କରିଥିଲୁ, କାଇଁ ପୁଅକୁ ଦଉନୁ
ହଁ, ପୁଅ ବାସିବା ଖାଇବନି, ଭାଇ ମନା କଲା।
ଦେ ଦେଖିଆ ସେ ଦେ।
ଖାଇବ ନେନି ଭାଇ, ଟିକେ ତାକୁ ଦିଅନି। ନେନି ବାବା, ଦେଖିବା।
ଗ ନହେଲେ ବାବା।
ଗଉଡ଼ା ଖାଇବୁ ନାଇଁ? ଆଉ ଠିକ ଅଛି, ମୁଁ ଖାଇକି ଦେଖିକି କହୁଛି। ବଢ଼ିଆ ଲାଗୁଛି ବାସି ରୁଟି ଚାଉମିନ, ବଢ଼ିଆ ହେଇଛି। ଆପଣ ବି ଘରେ ଥିବା ବାସି ରୁଟି ଜମାରୁ ପକେଇବେନି, ତାକୁ ଏଇଭଳିଆ ଭାବରେ ପ୍ରସ୍ତୁତ କରି ଖାଇପାରିବେ ଘରେ। ବଢ଼ିଆ ହେଇଛି ତ ନା? ଆଳୁ ପକେଇଛୁ କି ଭାଇ?
ହଁ କି
ଆଳୁ ଆଳୁ ଲାଗୁଛି
ଆଳୁ କୋଉଠି ପକେଇଛୁ?
ପୁରା ମସ୍ତ।
ସତରେ ନା ମିଛ?
ସତରେ, ମିଛ କହୁନି, ସତ କହୁଛି, ଭଲ ଲାଗୁଛି।
ଭଲ ଲାଗିବ ତୁ କଣ ଅଧିକ ତେଲ ଦେଇଦେଲୁ।
ହୁଁ,
ଚାଉମିନ ଗୁରା ତ ମେଞ୍ଚେ ତେଲ ଦିଆ। ଏଟା କୋଉଠି ତେଲ ପଡିଛି?
କିନ୍ତୁ ରୁଟି ଜଣେ ଖାଇବନି, କିନ୍ତୁ ଏରା ଖାଇଦବ ଜଣେ। ନାଇଁ ଦେନି। ବାସି ଖାଦ୍ୟରେ ନୂଆ ଆଇଟମ, ଯେମିତି ଭଙ୍ଗା ଟିଣା ଲୁହାରେ ନୂଆ ଜିନିଷ ତିଆରି ହେଉଛି, ସେମିତି ବାସି ରୁଟିରେ ନୂଆ ଆଇଟମ, ବାସି ଜିନିଷରେ ନୂଆ ଆଇଟମ। ଭାତ ସେଠି ବସୁଛୁ, ଯୋଉଭଳିଆ ବର୍ଷା ହେଉଛି, ସେ ଭାତ ହବ ନା ପାଣି ହବ? ବର୍ଷା ସକାଳୁ ସକାଳୁ ଆମର ଦେଖନ୍ତୁ ବର୍ଷାର ପ୍ରଭାବ ଭଳିଆ ଜୋରସୋରରେ। ମୋ ନାନୀ ତାର ବର୍ଷାରେ ଭାତ ବସଉଛି ବାହାରେ। ଆଜି ରବିବାର, ସେପାଇଁ ଆମର ମାଛ ଅଣା ଆଜି ସକାଳୁ ସକାଳୁ ଭାଇ ଆଣିଛି, ଭଜା ଚାଲିଛି। ଆଜି ଖାଲି ମୁଣ୍ଡା ପିସି ମାଛ।
ଏକାଥରେ 2-3 କିଲୋ ଖଣ୍ଡେ ଆଣିଛନ୍ତି।
ହଁ, କେତେ ହେଇଥିବ ଯାହା କହନି। ଆଉ ଏତିକି ମାଛ ଅଛି, ଆଉ ଏ 4 ପିସ୍ ଏଠି ବସିଛି।
କିଲେ କିଲେ। ହଁ, ଅଧ କିଲେ ହେଇଯିବ। ନା, କିଲେ।
ଭାଇକି ପଚାରେ, ଭାଇ କେତେ ମାଛ?
700 ଖଣ୍ଡ ହବ, 700 800।
ଆମ ଭାଇ ଜୀବନ ତ ନିରର୍ଥକ। ଆଉ ଦେଖନ୍ତୁ, ବିନା ପିଆଜ ରସୁଣରେ ଖାଉଛି ଆଉ ତେଲ
ପିଆଜ ଧରି ଖାଇବି ଖରା।
ନା କ'ଣ ବିନା ତେଲ ଫେଲରେ ଖାଉଛି, ସାଧା ଖାଇବା ଖାଉଛି ଆଉ ନିରର୍ଥକ ନା ଭାଇ? ସାର୍ଥକ ହବ ହବ, ମାସେ ପରେ ଆଉ ହବ।
ହବ ହବ।
ଆଉ ଏପଟେ ଆମର କାଠ ଦେଖନ୍ତୁ, ମୋ ବାପା ରଖିଛନ୍ତି ଏଠି, ବକଳ ବକଳ ଗଛର ବକଳଟା ସବୁ ନିଆଁ ଜଳେଇବା ପାଇଁ। ଆଜି ମାଛ ଛେଚା କରିକି ପଖାଳ ଗଣ୍ଡିଏ ବାଡ଼େଇ ଦେମି ଆଜି। ପଖାଳ ତ ଅଛି, ତୁ ଦାନ୍ତ ଘଷିକି ଆଗେ ପିଇ ଦିଅ ପାଣି। ହଁ,
ମୁଁ ଦାନ୍ତ ଘଷିନି।
ତୁ ଦାନ୍ତ ଘଷିନୁ? ତୁ କହୁଛ ଲଜ୍ଜା ନାହିଁ। ଯାହା ହଉ, 3 ଦିନ ହେଲାଣି ବେଣୀଟି ପାରି ଦେଇଛି, ତାର ସେମିତି ହେଇକି ନଟ ନଟ ହଉଛି ନା। ତୁ ଆଜି ଠାରୁ ବେଣୀ ପାରେ, ବୁଝିଲୁ ନା? ନାନୀ ବିଷୟରେ, ତୋ ବିଷୟରେ ଜାଣିବା ପାଇଁ ବହୁତ ଲୋକ ଇଏ କରୁଛନ୍ତି, କମେଣ୍ଟ ଦଉଛନ୍ତି, ଜାଣିଛୁ ନା ଭାଇ?
କହିବା ଭାଇ ସେ ବିଷୟରେ।
ହଁ, ଦେଖୁଛି ବା। ଯେଉଁମାନଙ୍କର ବାସ୍ତବିକ ଥାଏ ସେଇମାନେ ହିଁ ଦେଇଛନ୍ତି। ଆମେ ଲେଖିଲେ ତ ଖରାପ ଭାବିବାନି।
ହଁ। ହଁ ପା। ଆଉ ଏମିତିଆ କଥା ଜାଣିବାକୁ ଚାହୁଁଛନ୍ତି, ମାନେ କ'ଣ କହନି, କହୁଛନ୍ତି ନିରୀହ, ସବୁଠାରୁ ତମ ବଡ଼ ଭଉଣୀ ବହୁତ ନିରୀହ ସରଳ ମଣିଷଟିଏ।
ଆଉ ଖରାପ ନୁହେଁ କିଏ?
କହୁଛି ଯା ଅପା, ତାକୁ ଢାଇ କରିକିନା ଆସିବୁ, କୁଇଁଚା ଚକୋଲେଟ୍ ଦେଇଥିଲା।
ଓହୋ, ହଉ ଯିବା ଯିବା, ମୁଁ ଖାଇସାରେ,
କିଏ ଦେଇଥିଲା?
ମୁଁ ଖାଇସାରେ,
ଏଇ ଅପା, ଯା ବାଡ଼ିକିନା ଆସିବ।
ଆଉ ଯିମି ନା ବାପା, ଯିମି।
ଦେଖନ୍ତୁ ଆଜି ଆମ ଲିପୁର ଆଇଟମ।
ଆଜି ଯୋଉଭଳିଆ ମେଘୁଆ ପାଗକୁ ପଖାଳ ଭାତ, ତା ସହିତ ମାଛ ଭଜା।
ଆହା, ଏ ପାଗ ଆଗେ ଦେଖନ୍ତୁ, ପାଗଟା କେମିତି ହେଇଛି ଦେଖନ୍ତୁ ଆଗେ।
ପାଗଟା ହେଲା ନାଇଁ, ମେଘୁଆ ପାଗକୁ ପଖାଳ ଭାତ, ତା ସହିତ ମାଛ ଭଜା, ଆଉ ହଉଛି ଛେଚା ଚେନାଚୁର।
ଏରା କଣ ଏତେ ଆଇଟମ ହେଇଛି, ଆମ ପାଇଁ ରଖିଛୁ ନା ବେ?
ଆଜ୍ଞା,
3 ଲଙ୍କା ପୁରା।
3 ଲଙ୍କାକୁ 7 ରସୁଣ,
ଏତେ କଣ କିଏ ଖାଉଛୁ ତୁ?
ଏଟା କମ୍ବିନେସନ 7 3 ଅଡ ନମ୍ବର ପୁରା
କିନ୍ତୁ ଖାଇବାଟା ଲିପୁର ଆଜି ମସ୍ତ ହେଇଛି, ପାଗକୁ ମାନେ ମସ୍ତ।
ପୁରା ମସ୍ତ। ଭାଇ ମାଙ୍କଡ଼ ବସିଛି, କିଛି ଖାଇପାରୁନି ନା, ତାକୁ ଗୋଟେ ଦେଖେଇ ଦଉନାହାନ୍ତି କେମିତି ମୁହଁଟା କରି ବସିଛି।
ଇଆଡ଼େ ଭାଉଜ କାମରେ ଚାଲିଛନ୍ତି।
ହଁ, ଭାଇ ହେଲାଣି 3 ମାସ ଖାଇପାରୁନି।
କଣ କହନି ଭାଉଜ, ଅଟା ନୁଡଲ୍ସ କରିଥିଲେ ଭଲ ହେଇଥାନ୍ତା।
କରିଯିବ ସକାଳୁ ସକାଳୁ।
ଆରେ ଭଲ ଲାଗୁନଥିଲା?
କଣ ଖବର ଗାଡି ଫାଡି ଲୋଡ ହେଲା କି?
ହଁ,
ଆଉ ଭାଉଜ କହୁଛନ୍ତି
ଭଲ ଲାଗୁନଥିଲା ମାନେ କଣ କହନି ନା, ଶୁଖିଲାଟାରେ ତୁ ତେଲଟା ଦବୁ ନା ପିଇଯିବ, ତୁ ଯେତେବେଳେ ଛାଣିକି କରିଥାନ୍ତୁ ପାଣିଟା ହେଇଥାନ୍ତା।
ହଁ, କିଏ ଛାଣି ନଥା। ମୁଁ ଯେଟା କରିବି ବୋଲି ସେମିତି କିଏ ଦଳି ଦେଇଥିଲେ ସେଟା କରିଥାନ୍ତି।
ସମ୍ଭାବନା ବି
ହଁ,
ସେଟା କିଏ ଥିଲା ଦଳିଥିଲେ ମୁଁ କରିଥାନ୍ତି,
ସେଇଟା ହେଇଥିଲେ ମସ୍ତ ହେଇଥାନ୍ତା ହେଲା।
ପୁରା ଡିଟୋ ସେଇଭଳିଆ ଲାଗିଥାନ୍ତା ହେଲା।
ଲାଗୁଛି କାଲି ଲୋଡ ହେଲା ଭଳିଆ।
ହଁ ବା, ଥରେ ଆମେ କରିନଥିଲେ କି ସେମିତି କରି ତୁ ଭାଜି ଦେଇଥିଲୁ କି ସସ୍ ଫସ୍ ଦେଇ କରିଥିଲେ ଭଲ ଲାଗିଥାନ୍ତା।
ହଉ, ଇନ୍ସପେକ୍ଟର ହଉ।
ହଁ, ସକ୍ସ ଆଣିବୁନି ଆଜି।
ସକ୍ସ, ଏ ସକ୍ସ କଣ ପିନ୍ଧିବୁ ଗୋଡ଼ରେ?
ଆଉ
ସକାଳୁ ସକାଳୁ ପଖାଳ ଭାତ। କ'ଣ କ'ଣ ଖାଉଛୁ?
ଆଜି କଣ ଖୁଡି ଏତେ ଶୀଘ୍ର ଗାଧଉଛ?
ଆଜି ଆମର ଆଇଟମ୍ ହେଇଛି ବାଇଗଣ ଟମାଟର ପୋଡ଼ିଆ ହେଇକି ଗୋଟେ ଚଟଣି, ଇଏ ହେଉଛି ଛେଚା ଚେନାଚୁରୁ ଆଉ ପିଆଜ ଛେଚା,
ଏ ଛୁଆ ମାନେ ବି ଗାଧେଇଲେ?
ଆଉ ହେଉଛି ଭାତ ଗଳି ପଡୁଛି, ମାଛ ଭଜା, ରସୁଣ ଦେଖନ୍ତୁ କେତେ ଦଳିକି ଖାଉଛି।
ତୋର କେତେ ଚର୍ବି କି ବେ, ଶୀତ ଲାଗୁନାହିଁ? ମତେ ଶୀତ ଲାଗୁଛି।
ଲୁଣ ଟିକେ ଆଣି, ଲୁଣ ଟିକେ କମିଯାଇଛି। ପାଗକୁ ଖାଇବାଟା ମସ୍ତ।
ଆଉ ଲୁଣ ବେଶୀ ଖାଆନ୍ତିନି ଏବେ?
ହାଟ ଘରକୁ ନେବି ଆଜ୍ଞା।
ତୋ ଭାଇ ଦେଇଥିଲି ଖାଇଲାନି।
ଓହୋ, ଭାଇ ଖାଇଲା ନାହିଁ ବୋଲି ମତେ ଆଣି ଦଉଛନ୍ତି, କହିଲେ ଲିମ୍ବେ।
ଛେଚି ଦେଇଛି ପୁରା ତୋ ଭଳିଆ କିନ୍ତୁ।
ହଁ, ମସ୍ତ କରିକି ଆସିଗଲା ବାଇଗଣ ଛେଚା। ଭାଉଜ ଆଣିଛନ୍ତି ବାଇଗଣ ଛେଚା, ଖବର ନ ଦେଇ। କି ତାର ଭାଜିରା ଆଣିଦେ।
ମୁଁ ଗୋଟେ ମାଛ ଖାଇଛି, ଦିଟା ମାଛ ଖାଇଦେଲି।
କଣ
କେତେ ଖାଇଲୁ ଭାଇ ମାଛ?
ଗୋଟେ ଖାଇକି ଆଉ ଗୋଟେ ଟିକେ ନାକୁ ରଖିଯାଉଛି।
ତୁ ଗୋଟେ ଗୋଟେ ପିସ୍ ଖା।
ବେଶୀ ଖାଆନା। ଗରମ ଭାତ, ପଖାଳ ଭାତରେ ପୁଣି ଗରମ ଭାତ ଆସିଗଲା। ପଖାଳ ଭାତ ସରିଗଲା, ଗରମ ଭାତ ଖିଆ ହେଲା। କେତେ ଖାଉଛି ମୁଁ ଦେଖନ୍ତୁ। ଏପଟେ ଭାଉଜ ଆଣି ଦେଇଛନ୍ତି ପୁଣି ବାଇଗଣ ପୋଡ଼ା। ମଣିଷ ଆଜି ପ୍ରବଳ ଖାଇଲାଣି, ପଖାଳ ଖାଇଦେନି, ପଖାଳ ସରିଗଲା, ତାପରେ ଏବେ ପୁଣି ଗରମ ଆଣି ଖାଉଛି।
ଆମର ଭାଉଜ କୋଉ ତରକାରୀ କରାହବ? ଆମର
ପଖାଳ ଭାତରେ ଗରମ ଭାତ ଆଣିକି ପକେଇ ଖାଉଛି।
କହୁନ, ମୁଁ କାଟି କୁଟା ଦେବି।
ଆଉ ଇଏ ହେଉଛି ମାଛ, ମାଛ ଭଜା ପୁରା ମସ୍ତ ହେଇଛି। ରୋହି ମାଛଟା ନା ପୁରା ମସ୍ତ, ପୁରା ଅଲଗା ପ୍ରକାର। ଆଉ ଶୀତ ଶୀତ ଟିକେ ନାଗୁଛି, ଇଆଡ଼େ ପଖାଳ ଭାତ ଖିଆ ହଉଛି। ଶୀତକୁ ପଖାଳ ଭାତ ଯାହା ନାଗୁଥିବ। ଆଉ ରସୁଣଟା ଜଲ୍ଦି ଦେଇଛି, ଭଜାକୁ ରସୁଣ ରସୁଣ ବାଇଗଣ।
କହୁଛି ଭାଇକି କର ଭିଡିଓ, ଭାଇକି ଭିଡିଓ କରୁଥିବେ। ଦେଖନ୍ତୁ, ଏକର ମାଛ ତରକାରୀ ପାଇଁ ପ୍ରସ୍ତୁତ ଚାଲିଛି। ଟମାଟୋ ପଡିଯାଇଛି, ତା ସହିତ ଆଳୁ କଟା ହେଇକି ରଖା ହେଇଛି। ମାଛ ଘରେ ଅଛି, ଅଣା ହବ, ରନ୍ଧା ହବ। ଆଉ ମୋ ଧନ କେମିତି ଦେଖିଦେଲି କିଲୋ ଧନ?
ଏଠି ନା ଦେଖିଲୁ।
ଏ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି, ତୁ ଲୁଚିବା ପାଇଁ ପାରିବୁ।
ସେ କେମିତି କଣ ଦେଖି ଦଉଛି।
ହଁ ବା, ଦେଖି ଦଉଛି ମତେ, ମୁଁ ଲୁଚିନେ ପଳେଇ ଆସୁଛି।
ଏଇ ପଡିବୁ ଯେ, ପଡିବୁ ଯେ,
ଭଗବାନ,
ପଡିବୁ।
କୋଉଠି ଆସି ଲୁଚିଛି, ତଥାପି ମୋ ପୁଅ ଦେଖି ଦଉଛି।
କେମିତି ଚଢିଲୁ ଦେଇକିନା?
ପର୍ସଟା ମିଳିଲା ଭାଇର? କୋଉଠି ପଡ଼ିଥିଲା?
ସେଇ ସୋଫା ସେଟ୍ ତ, କିନ୍ତୁ ପୁରା କାନ୍ଥ କରେ ପଡିଥିଲା। ଏଇଟା ଆଣିଲା ବେଳକୁ ସେଟା ପାଇନି।
ହଁ, ଆମ ପୁଅ ଦେଖନ୍ତୁ, ମୋ ଭାଇର ପର୍ସ ସଫା ସେଟ ତଳକୁ କୁହାଯାଇଥିଲା, କିନ୍ତୁ କିଛି ନଥିଲା। କଣ ଭାଉଜ?
ଭିତରକୁ ଆସୁନୁ।
କିଛି ନାହିଁ, ଖାଲି ପର୍ସଟା। ଭାବିନ ଟଙ୍କା 100 ଖଣ୍ଡେ ଥିବ, କିଛି ନାହିଁ ପର୍ସଟାରେ। ନିଅ, ରଖିଥା, ନିଅ ନିଅ, ରଖ। କେତେ ଦିନ ପରେ ଭାଇ ପାଇଲା ତା ପର୍ସ।
ସେଇଟା ନୂଆ ବସ୍ ଆସିସାରିଲାଣି।
କିନ୍ତୁ ହଁ, ନୂଆ ପର୍ସ ଆସିଲା ପରେ। ଏ ବାବା ଅର୍ଜୁନ, ତମେ ଯୋଉ ପର୍ସଟା ବାପାର ହଜେଇ ଦେଇନଥିଲ ନା, ସେଇ ପର୍ସଟା ପାଇନୁ।
ସେ ବୁଝିପାରିଲାନି କଣ।
ତମେ ଯୋଉ ପର୍ସଟା ବାପାର ହଜେଇ ଦେଇନଥିଲ ନା, ସେଇ ପର୍ସଟା ପାଇନୁ। ଏଇଟା